ଯେତେ ଶୀଘ୍ର ପାରୁଛୁ ତ ଜିନିଷ ପତ୍ର ଧରି ଘରୁ ବାହାରି ଯା, ତା ନହେଲେ ରାତିରେ ଶୋଇଥିବୁ, ତକିଆ ପକେଇକି ମାରିଦେବି।
ମାର, ହାଣ, କାଟ, ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ନା, କାହିଁକି ଯିବୁ? ଏ ଘରେ ରହି ଆମ ସମସ୍ତଙ୍କ ରକ୍ତ ପିଇବୁ? ଡାହାଣୀ, ଅଲକ୍ଷଣୀ, କହିଲା କଣ ମୁଁ ଯିବିନି। ବାହାର କହୁଛି, ବାହାର। ବାହାର ପୁରା, ଯିବିନି।
ବୋଉ, ତୋ ମନକୁ ଯାହା ଆସୁଛି କହିଯାଉଛୁ।
ଆରେ, ମୁଁ ଯାହା କରୁଛି ତମର ମାନଙ୍କ ମଙ୍ଗଳ ପାଇଁ, ନହେଲେ ଡାହାଣିଆ କି କାହାକୁ ଶାନ୍ତିରେ ରଖେଇଦେବନି।
ବାସ୍ ବୋଉ, ବାସ୍, ବହୁତ କହିଗଲୁ। ତୁ ନିଜକୁ ସଂଯତ କର, ତା ନହେଲେ ମୁଁ ଭୁଲିଯିବି ମୁଁ ତୋ ଗର୍ଭରୁ ଜନ୍ମ ହେଇଛି ବୋଲି। ତୁ ଚୁପ୍ କର କହୁଛି। ଯାଇ ଏ ଘରରୁ ଆସିବା ଦିନଠୁ ମାଡ଼ ଗାଳି ବ୍ୟତୀତ କଣ ଦେଇଛୁ? ସେଥିରେ ତୋ ପାଦ ସେବା କରୁଛି, ପାଦୁକ ପାଉଛି, ଦିନ ରାତି ଚାକରାଣୀ ଭଳି ଖଟୁଛି।
ବୋଉଙ୍କୁ ମୁଁ ଶେଷ ନିଷ୍ପତ୍ତି ଶୁଣେଇ ଦେଇଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ପୁଣି ସେଇ କଥା କହିଲୁ?
ମୋ ଆଖିକୁ ଯଦି ଏତେ ଡର, ତାହେଲେ ମତେ ଅନ୍ଧୁଣି କରିଦିଅନ୍ତୁ। ତାପରେ ମୋ ଖରାପ ଦୃଷ୍ଟି କାହା ଉପରେ ପଡ଼ିବନି।
ମତେ ବିରକ୍ତ କରନା କହୁଛି, ଭଲରେ କହୁଛି, ତୋ ଶ୍ୱଶୁର ଆସିବା ଆଗରୁ ଏ ଘର ଛାଡ଼ି ଚାଲିଯା।
ବଞ୍ଚିଥିବା ଅବସ୍ଥାରେ ଏଇଟା ହେଇପାରିବନି ବୋଉ। ବରଂ ପାରୁଛନ୍ତି ଯଦି ମତେ ଟିକେ ବିଷ ଦେଇ ମାରି ଦିଅନ୍ତୁ, ମଲା ପରେ ମୁଁ ମଶାଣିକି ଚାଲିଯିବି।
ଏତେ କହିଲା ପରେ ବି ତୋର ସେ ଗୋଟାଏ ଜିଦି, ତୁ ଏଇ ଘରେ ରହିବୁ? ହଁ, ଆଉ କଣ କଲେ ତୁ ଯିବୁ କହିଲୁ? ତତେ କଣ ମୋ ହାତ ଯୋଡ଼ିବି ନା ତୋ ଗୋଡ଼ ତଳେ?
ନାଇଁ ବୋଉ, ନାଇଁ ବୋଉ, ନାଇଁ। ଏଥର ଆପଣ ଜିତିଗଲେ ବୋଉ, ମୁଁ ହାରିଗଲି। ଶାଶୁ ଯିଏ ମା ସିଏ, ସେଇ ମା ଗୋଡ଼ ତଳେ ପଡ଼ିବ, ମତେ ପାପ ଲାଗିବ ବୋଉ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବୋଉ। ମୋ ଜାଗାରେ ଏ ଘରକୁ ଆଉ ଯିଏ ଆସିବ, ତାକୁ ମୋ ପରି କଷ୍ଟ ଦବନି, କାହିଁକି ନା ମୋ ପରି ତାର ହୁଏତ କାନ୍ଦିବା ଅଭ୍ୟାସ ନଥିବ। ଆସୁଛି ସୌଗନ୍ଧ। ଏଇଟା ବୋଧେ ତମ ସହିତ ମୋର ଶେଷ ଦେଖା।
ସରିବା ଯାଏ ମୋ ନିଶ୍ୱାସ, ଏତିକି ଅଛି ମୋ ବିଶ୍ୱାସ। ସରିବା ଯାଏ ମୋ ନିଶ୍ୱାସ, ଏତିକି ଅଛି ମୋ ବିଶ୍ୱାସ।
ରୁହ ଯାଇ, ତମ ଜାଗାରେ ଆଉ କିଏ ଆସିବ ବୋଲି ତମେ ଭାବି ପାରୁଛ କେମିତି? ଆରେ, ତମେ ମୋ ଆରମ୍ଭ, ତମେ ହିଁ ଶେଷ। ଯୋଉ ଘରେ ତମର ଜାଗା ନାହିଁ, ସେ ଘରେ ବି ମୋର ରହିବାର ନାହିଁ।
ତୋ ହାତରେ ଥିବ ମୋ ହାତ, ମୋ ହାତରେ ଥିବ ତୋ ହାତ, ଚାଲ ଚାଲୁଥିବା ସାଥୀ ହୋଇ, ପାଦ ସାଥେ ଦୁହେଁ ପାଦ ମିଶେଇ, ଚାଲ ଚାଲୁଥିବା ସାଥୀ ହୋଇ।